Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଖିଚୁଡ଼ି କରିବି, ସୋମବାର ଖାଇବା। ନଡ଼ିଆ କରିଦିଏ, ନଡ଼ିଆ କରିକି ତାପରେ ବାଦାମ, ଚାଉଳ, ଡାଲି, ପରିବା ପକେଇକି ସବୁ ଖିଚୁଡ଼ି କରିବା, ଖାଇବା, ଟେଷ୍ଟି ଟେଷ୍ଟି। ନଡ଼ିଆ ପୁରା ରେଡ଼ି ହେଇଗଲା ଖିଚୁଡ଼ି ପାଇଁ। ଏବେ ରଖିଦେବି। ଖିଚୁଡ଼ି ପାଇଁ ମୁଁ ଆଜି କାଟିଛି ଅମୃତଭଣ୍ଡା। ଏଠିକି ଆସ, ଦେଖ ଦେଖ। ଅମୃତଭଣ୍ଡା, ଆଳୁ, ସୁଜୁନା ନାଡ଼ି, ତାକୁ କଷା କରିବି ଆଉ ଓଉ ଖଟା ହବ ଆଉ କଲରା ଭାଜିବି ଆଉ ଭାତ ତ ହବ। ଆଉ ଏଇଆ। ଆଉ ଖିଚୁଡ଼ି ପାଇଁକି ନଡ଼ିଆ କରିକି ରଖିଦେଇଛୁ। ତାପରେ ତା ଦେହରେ ପକେଇବି ଭେଜିଟେବୁଲ୍ ସବୁ କାଟିକି ରଖିଛି ଆଉ ବାଦାମ ପକେଇବି, ଭେଜିଟେବୁଲ୍, ଡାଲି, ମୁଗ ଡାଲି, ମୁଗ ଡାଲି ଦେବି। ମୁଗ ଡାଲି ପକେଇକି, ମୁଗ ଡାଲି, ନଡ଼ିଆ, ବାଦାମ, ଭେଜିଟେବୁଲ୍ ସବୁ ପକେଇକି ଆସନ୍ତୁ ଦେଖିବା କେମିତି ହେବ ଖିଚୁଡ଼ି। ହେଲା। ଚାଲନ୍ତୁ ଦେଖୁଛି। ଚାଉଳ, ଅରୁଆ ଚାଉଳ ମୁଁ ଧୋଇକି ନେଇଛି, ଯେତିକି ମୋର ଦରକାର ଅରୁଆ ଚାଉଳ। ଆଉ ହେଇଗଲା। ଖିଚୁଡ଼ି ପାଇଁକି ମୋର ସବୁ ରେଡ଼ି ହେଇଛି। ଏବେ ମୁଁ ପ୍ରେସରର ଟିକେ ଘିଅ ନେଉଛି, ଗୋଟେ ଚାମଚ ଦେଶୀ ଘିଅ। ଘିଅଟା ଗରମ ହେଇଗଲାଣି। ୟା ପରେ ମୁଁ ଏଥିରେ ତେଜପତ୍ର ଆଉ ଅଦା ଛେଚିକି ରଖିଛି, ଅଦା ପକେଇକି ଟିକେ ତାକୁ ଭାଜିଦେବି। ଡାଲଚିନି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇବା, ବାସ୍ନା ହବ ଖିଚୁଡ଼ି। ଟିକେ ଭାଜି ନେବି। ୟାପରେ ବାଦାମକୁ ମୁଁ ଭାଜେ ଘିଅରେ। ବାଦାମକୁ ଟିକେ ଘିଅରେ ଭାଜିଦେବି। ଟିକେ ଭାଜି ଯାଉ ବାଦାମଟା ଭଲସେ। ଶାଗଟା ଟିକେ ଦେଖିଦିଏ ସିଝିଲାଣି। ବାଦାମଟା।
ଚାଉଳଟା ଟିକେ ଭାଜିଦିଏ। ମୁଗ ଡାଲିକି ଧୋଇକି ଡାଲି, ଅରୁଆ ଚାଉଳ। କାଟିଦିଅ। ଡାଲି, ବାଦାମ, ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଘିଅ ପକେଇ, ଘିଅରେ ମୁଁ ଟିକେ ଭାଜିଥିଲି ତାକୁ। ଟିକେ ହଳଦୀ ଆଉ ଲୁଣ ପକେଇଦେବା। ଟିକେ ଲୁଣ ଦେବା। ଭାଜିଦେବେ। ଚାଉଳ, ଡାଲି ଟିକେ ଭଲସେ ଭାଜିଗଲା ପରେ ମୁଁ ଏଠି ରଖିଛି ଅମୃତଭଣ୍ଡା, ସୁଜନା ନାଡ଼ି, ଆଳୁ ଆଉ ସବୁ ଭେଜିଟେବୁଲ୍ କାଟିକି ତା ଦେହରେ ପକେଇଦେବି। ଟିକେ ଭାଜିଦେବା ଟିକେ। ଏଇଟା ଭାଜିଗଲା ପରେ ଟିକେ ତାଦେହରେ ପାଣି ଦେଇଦେବା ଗୋଟେ ଗ୍ଲାସ।
ମସଲା ଜୋର
ହେଇଗଲାଣି। ଆମେ ଏଥିରେ ଟିକେ ଚିନି ବି ଦେଲେ ହବ, ନହେଲେ ଗୁଡ଼ ବି ଦେଲେ ହବ। ଗୁଡ଼ ଅଛି। ଗୁଡ଼ ନେଇନି, ଗୁଡ଼ ଟିକେ ପକେଇଲେ ମିଠା ଲାଗିବ, ଟିକେ ଭଲ ଲାଗିବ। ଭାଜି ହେଇଗଲା।
ନଡ଼ିଆ ପୁରା।
ହଁ, ନଡ଼ିଆ ପୁରା ଦେବି। ଟିକେ ଭାଜ। ମୁଁ ଲାଷ୍ଟ ନଡ଼ିଆ କୋରା ଦେବି। ନଡ଼ିଆ କୋରା, ନଡ଼ିଆ ଖେଚୁଡ଼ିର ଯେତିକି ଦରକାର ଦେଇଦେବି। ତାକୁ ଟିକେ ବି ଭାଜି ନେବା ଆଉ ଟିକେ। ୟା ପରେ ସବୁ ଭଜା ସରିଲାଣି। ମୁଁ ୟା ଦେହରେ ପାଣି ଦେଇଦେବି। ଚାରିଟା ସିଟି ମାରିଲା ପର୍ଯ୍ୟନ୍ତ ୱେଟ୍ କରିବି। ଚାରିଟା ସିଟିରେ ଆମର ଖିଚୁଡ଼ି ମୋର ପ୍ରସ୍ତୁତ ହେଇଯିବ ଖାଇବା ପାଇଁ। ହେଇଗଲା। ଏବେ ଖାଲି ପାଣି ଦେଇକି ସିଟି ମାରିବା ପାଇଁ ଛାଡ଼ିବି। ଇଏ ସିଟି ମାରିଲା ଭିତରେ ମୋର ଶାଗଟାକୁ ଆସନ୍ତୁ ଏବେ ଦେଖିବା। ମୋର ଏବେ ଖିଚୁଡ଼ି ହେଇଯାଇଛି, ଖାଇକି ଟେଷ୍ଟ କରିବା।